ସାଙ୍ଗମାନେ ନମସ୍କାର। ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଦେଖିପାରୁଛନ୍ତି ଆଉ ଦାରିଙ୍ଗବାଡି କାଶ୍ମୀର ଓଡିଶା ଶୀତ ମହୋତ୍ସବ ଚାଲିଛି ଏଠି। ଯଦି ଆପଣମାନେ କେବେ ଆସିନାହାନ୍ତି ଦାରିଙ୍ଗବାଡି, ଆସନ୍ତୁ ଶୀତ ମହୋତ୍ସବରେ ଏବଂ ବହୁତ ଗୁଡ଼ିଏ ମଜା ନେବେ ଆଉ ଡ୍ୟାନ୍ସ ଦେଖିବେ, ଗୀତ ଗାଇବା, ଅନେକ କଳାକାରମାନଙ୍କୁ ଆପଣମାନେ ଭେଟିବେ ଏଠାରେ। ଆଉ ଦେଖୁଛନ୍ତି ଏପଟେ ସବୁ ପ୍ରାୟ ଷ୍ଟଲ୍ ଗୁଡ଼ାକ ଲାଗିଛି। ତ ଏବେ ପ୍ରାୟ ଗହଳି କମ୍ ଅଛି, ଆଉ କିନ୍ତୁ ଯେତେବେଳେ ପ୍ରୋଗ୍ରାମଟି ଷ୍ଟାର୍ଟ ହୁଏ ବହୁତ ଗହଳି ଦେଖିବାକୁ ମିଳେ ଏଠାରେ, ଜାଗା ବି ମିଳେ ନାହିଁ ଆଉ ଏଠି ଚଲାବୁଲା କରିବା ପାଇଁ। ଆଉ ଆପଣମାନେ ଯଦି କେବେ ଆସିନାହାନ୍ତି ଦାରିଙ୍ଗବାଡି କାଶ୍ମୀର ଓଡ଼ିଶାକୁ, ଆଉ ଥରେ ଆସନ୍ତୁ ଆଉ ଶୀତ ମହୋତ୍ସବ ବିଶେଷ କରିକି ଆଉ ଶୀତ ମହୋତ୍ସବରେ ବହୁତ ଏନ୍ଜୟ କରିବେ। ଶେଷ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଉ ଚାରିକାନି କ'ଣ କ'ଣ ଅଛି, ଷ୍ଟଲ୍ ଗୁଡ଼ିକ କ'ଣ କ'ଣ ଆସିଛି, ଆଉ ସେଇଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଠି ଦେଖୁଛନ୍ତି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଦାରିଙ୍ଗବାଡି କନ୍ଧମାଳ। ଏଠି ମତ୍ସ୍ୟ ବିଭାଗ କନ୍ଧମାଳ ଫୁଲବାଣୀ ଅଛି। ଏଇଟା ହେଉଛି କୃଷି ବିଭାଗ ଦାରିଙ୍ଗବାଡି, ଦେଖୁଛନ୍ତି ଆଉ ଅଛନ୍ତି ଲୋକମାନେ ମଧ୍ୟ। ଛୋଟ ଛୋଟ ପିଲାମାନଙ୍କର ଆଉ ମୁଣ୍ଡରେ ଲଗେଇବାଟା ବହୁତ ଭଲ ଭଲ ଜିନିଷ ଗୁଡ଼ିଏ ବିକା ହେଉଛି, ଡିଜାଇନରେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଶୀତ ମହୋତ୍ସବ ଦାରିଙ୍ଗବାଡି କାଶ୍ମୀର ଓଡ଼ିଶାରେ। ତ ସାଙ୍ଗମାନେ ଦେଖୁଛନ୍ତି ଏଠି ବହୁତ ଗହଳି ହେଉଛି, କାରଣ ଏଠି ପ୍ରାୟତଃ ଆଉ ଝିଅମାନଙ୍କର ଜିନିଷ ଗୁଡ଼ିକ ମଧ୍ୟ ବିକା ହେଉଛି, ଯାହା ବି ଆପଣମାନେ ଦେଖୁଛନ୍ତି ସେଗୁଡ଼ିକ, ଆଉ ସେଥିପାଇଁ ବହୁତ ଗହଳି ଗହଳି ଦେଖାଯାଉଛି। ଆଉ ଏପଟେ ଦେଖୁଛନ୍ତି ଏଠି ଗୋଟେ ଚୁଡ଼ି ଦୋକାନ ଅଛି, ଆଉ ଏଠି ମଧ୍ୟ ମା ମାନେ ଝିଅମାନେ ବହୁତ ଗହଳି ହେଇଛନ୍ତି, ଆଉ ସେପଟେ ମଧ୍ୟ ଗହଳି ଅଛି। ତ ସାଙ୍ଗମାନେ ଆପଣମାନେ ଶୀତ ମହୋତ୍ସବକୁ ନ ଆସିଲେ ବି ମୁଁ ମୋ ଭିଡ଼ିଓରେ ସମସ୍ତ ଗୁଡ଼ିକ ଆଉ ଆପଣମାନଙ୍କୁ ଶୋ କରିବି। ଆପଣମାନେ ଦେଖନ୍ତୁ କ'ଣ କ'ଣ ଅଛି ସେଗୁଡ଼ାକ ସବୁ, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କି ଶୀତ ଉତ୍ସବ ଦାରିଙ୍ଗବାଡ଼ିରେ କ'ଣ କ'ଣ ସବୁ ଆଉ ଦେଖିବାକୁ ମିଳୁଛି ସେ ବିଷୟ ଗୁଡ଼ିକୁ। ତ ଶୀତ ମହୋତ୍ସବରେ ଶୀତ ବସ୍ତ୍ର ଗୁଡ଼ିକ ମଧ୍ୟ ଏପଟେ ବିକା ହେଉଛି, ଆଉ ଆପଣମାନେ ଦେଖିପାରିବେ ଶୀତ ବସ୍ତ୍ର ଗୁଡ଼ିକ। ତା ସହିତ ଏପଟେ ଗୋଟେ ଭଲ ଭଲ ଫୁଲ ଗୁଡ଼ିକ ଆପଣ ମଧ୍ୟ ପାଇପାରିବେ। ସେପଟେ ଭ୍ୟାନିଟି ବ୍ୟାଗ୍ ଗୁଡ଼ିକ ମଧ୍ୟ ଅଛି। ଆଉ ଶୀତ ମହୋତ୍ସବରେ ପ୍ରାୟ ସବୁ ମାର୍କେଟିଂ ଆପଣମାନେ ମଧ୍ୟ କରିପାରିବେ ଏଠାରେ। ଆଉ ସେଥିପାଇଁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଖୁସି ହୁଅନ୍ତୁ। ଆଉ ମେନ୍ ଷ୍ଟେଜ୍ ଅଛି, ଆଉ ଦେଖୁଛନ୍ତି ଲୋକମାନେ ବୁଲୁଛନ୍ତି। ପ୍ରାୟତଃ ଗହଳି ନାହିଁ ବର୍ତ୍ତମାନ, କିନ୍ତୁ ଆପଣମାନେ କିଛି ସମୟ ପରେ ଏଠି ଗହଳି ହେବ। ଆଉ ସାଉଣ୍ଡ ମଧ୍ୟ ଅଛି, ଗୀତ ଲଗା ହେଇଛି। ଆଉ ତଳ ଦେଖନ୍ତୁ, ଆଉ ମେନ୍ ଷ୍ଟେଜ୍ ଅଛି। ଆଉ ମୁଁ ବହୁତ ଦୂରରୁ ଭିଡ଼ିଓ ବନାଉଛି, ଆଉ ସେଥିପାଇଁ ଦେଖନ୍ତୁ ଆଉ ଷ୍ଟେଜ୍ କିପରି ଅଛି। ଆଉ ଏପରି ଲମ୍ବାରେ ଚେୟାର ଗୁଡ଼ାକ ମଧ୍ୟ ପକା ହେଇଛି।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ।
ଚାରିକାନି ଷ୍ଟଲ୍ ଗୁଡ଼ିକ ଅଛି, ଆଉ ସେଇଟା ମଧ୍ୟ ଆପଣମାନେ ଦେଖନ୍ତୁ।
ନିଶ୍ଚିତ ଭାବରେ ଅନୁରୋଧ କରିବୁ ଯେଉଁମାନେ ଦରକାର ନିହାତି ହେବ, କାରଣ ବର୍ତ୍ତମାନ ଆମେ ପୁରା ଟିମ୍ ସହିତ ରେଡି ହେଇକି ପ୍ରସ୍ତୁତ ହେଇସାରିଲୁଣି।
ଦର୍ଶକମାନଙ୍କୁ ବସିବା ପାଇଁ ଦେଉଛନ୍ତି। ଆଉ ଷ୍ଟଲ୍ ଗୁଡ଼ିକ ବିଶେଷ କରିକି ଏପଟେ ମଧ୍ୟ ଅଛି, ଆଉ ସେଇଟା ଆପଣ ଦେଖନ୍ତୁ ଆଉ ଭଲ ଭାବରେ ଏନ୍ଜୟ କରନ୍ତୁ।
ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କ ସାମ୍ନାକୁ କିଏ ଆସିବେ। ମୁଁ ଆଦୌ ଆପଣଙ୍କୁ କୌଣସି ପରିଚୟ ଆବଶ୍ୟକତା ରହିବ ନାହିଁ। ତ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଦାରିଙ୍ଗବାଡି, Just take your shit, everyone, come to your seat. ଦିୱାନା ଅଛନ୍ତି, ସ୍ୱାଗତ କରିବା ପାଇଁ ଚାହିଁବୁ।
ତ ଆଜି ଦାରିଙ୍ଗବାଡି କାଶ୍ମୀର ଓଡ଼ିଶାରେ ମଣ୍ଟୁ ଛୁରିଆର ପ୍ରୋଗ୍ରାମଟି ଅଛି, ଆଉ ସେଥିପାଇଁ ଦର୍ଶକମାନେ ଧୀରେ ଧୀରେ ଗହଳି ହେବାରେ ଲାଗିଛନ୍ତି।
ଯେଉଁମାନେ ବି ଆଜ୍ଞା ବାହାରେ ଅଛନ୍ତି, ଟିକେ ଆସନ ଗ୍ରହଣ କରନ୍ତୁ। ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ତିନି ଦିବସୀୟ ଯୋଉ କାର୍ଯ୍ୟକ୍ରମ ରହିଛି, ଆଜି ହେଉଛି ଅନ୍ତିମ ସନ୍ଧ୍ୟା।
ଆଉ ଏଠାରେ ଛିଡ଼ା ହେଇକି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ।
ନିହାତି ଭାବରେ ବିଗତ 2 ଦିନ ଭଳି ଆଜିର ସନ୍ଧ୍ୟାକୁ ଆପଣମାନେ ନିଶ୍ଚୟ ଉପଭୋଗ କରିବେ, କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଉ ଏଇ ଷ୍ଟେଜ କିପରି ଭାବରେ ଏପଟେ ଲମ୍ବା ହେଇଛି, ଚେୟାର ଗୁଡ଼ିକ ମଧ୍ୟ ପଡ଼ିଛି, ଆଉ ଚାରିକାନି ଆପଣମାନେ।
ତ ଜମାରୁ ଡେରି କରିବାନି, ଆରମ୍ଭ କରିବା କାର୍ଯ୍ୟକ୍ରମକୁ। କିନ୍ତୁ।
ଗୋଟେ ଦେଖୁଛୁ ଆମେ, ଝିଅକୁ ପଢ଼ାଅ ଆଉ ଝିଅକୁ ବଢ଼ାଅ, ଆଉ ପୁଅ ଓ ଝିଅ ଏଠି ସବୁ ସମାନ, ଝିଅ ନ କର ଅସମ୍ମାନ। ଏଇ ବିଷୟରେ ଭଲ ଆଡ଼ଭର୍ଟାଇଜ ଦେଇଛନ୍ତି। ଆଉ ଏଠି ଦେଖିବାକୁ ପାଉଛନ୍ତି ଆପଣମାନେ, ଆଉ ସେମାନଙ୍କର ଗୋଟେ ଷ୍ଟଲ୍ ଏଠି ଅଛି, ଦେଖୁଛନ୍ତି। ଉପରେ ମଧ୍ୟ ଲେଖା ହେଇଛି, ଆସ ଆମେ ଏକ।